ତ ଚାଲନ୍ତୁ ଏବେ ଝୁଣ୍ଟି ପକାଇବା। ତ ମୋର କିଛିଟା ପକାଉଥିଲି, ତ ଆଉ କିଛି ଏବେ ପକାଇଦେବି। ତ ମୋର ପକଉ ପକଉ ମୋ ଫ୍ରେଣ୍ଡ କଥା ଟିକେ ମନେ ପଡ଼ିଗଲା, ତ ସେଥିପାଇଁ ମୁଁ କହିଲି ନା, ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ସେୟାର କରିଦେବି। ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ ସେୟାର କରିଦେବି। ତ ସେଥିପାଇଁ ମୁଁ ମୋର ପକାଇବା ସରିଗଲା ଝୁଣ୍ଟି। ହଁ ଦିଦି, ହଁ। ତ ଚାଲିଛି। ତ ମୁଁ ଯେଉଁ ଚାଉଳ ଯେଉଁ ଗୁଣ୍ଡ କରିଥିଲି, ତ ସେଇଟା ସେ ଯାହା ତଳ ଗୁଣ୍ଡ ଗୁଡ଼ା ଦେଇଥିଲା, ମୁଁ ସେଇଟା ସବୁ ପାଣି ଦେଇକି ମିକ୍ସ କରିଦେଇଥିଲି। ତ ମୋର ହେଇଗଲା, ତ ସରିଗଲା। ତ ଏବେ ଯିବା, ମୁଁ ମୋର ଫେସ୍ ୱାଶ୍ ମାରିଦେଇଛି, ଟିକେ ଧୋଇଦେବି। ତ ମୁଁ ଯେଉଁ ରୋଷେଇ କରିଥିଲି, ଖାଇଥିଲି, ତ ସେ ଲୁଗା ମୁଁ ଚେଞ୍ଜ କରିଥିଲି, କରିଦେଇକି ମୁଁ ହେଉଛି ଆଉ ଗୋଟେ ପିନ୍ଧି ଦେଇଛି। ତ ଧୁଆ ଲୁଗାରେ ଝୁଣ୍ଟି ପକାଇ ଦେଉଛି। ତ ଏଇଟା ପିଢ଼ା ପିଢ଼ା ସବୁ ଧୋଇଦେବି। ଧୋଇ ଧୁଆ ଦେଇ ସାରିକି ତାପରେ ଯାଇକି ହେଉଛି ସନ୍ଧ୍ୟାବେଳକୁ ଆଉ ଯାହା କରିବା। ତ କେମିତି ଲାଗିଲା ମୋ ଝୁଣ୍ଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଜାଣିଛି ତ ବହୁତ ଖରାପ ହେଇଛି। ଆଉ ଝୁଣ୍ଟି ସବୁ ଦିଦିମାନେ ବହୁତ ବଢ଼ିଆ ବଢ଼ିଆ ପକାନ୍ତି। ମୁଁ ତ ମାନେ ଯାହା ପକେଇଛି, ମାଙ୍କଡ଼ ଭଳିଆ ପକେଇଛି, ମୁଁ ଜାଣିଛି। ତଥାପି ଖରାପ ହେଇଥିଲେ କମେଣ୍ଟ କରିବେ ଯେ କେତେ ଖରାପ ହେଇଛି ବୋଲି। ତ ଭଲ ତ ହେଇନି, ମୁଁ ଜାଣିଛି। ତ ଏମିତି ମୁଁ ପକେଇ ଦେଇଛି। ତ ମୋର ବି ଝୁଣ୍ଟି ଭଲ ହୁଏନି, କିନ୍ତୁ ଝୁଣ୍ଟି ପକାଇବା ପାଇଁ ଭଲ ଲାଗେ ମୋତେ। ତ ସବୁବେଳେ ଶୀତ ଦିନରେ ଯେଉଁ ମାର୍ଗଶିର ମାସରେ ଝୁଣ୍ଟିଟା ପଡ଼େ, ତ ଆମେ ଶୀତରେ ସବୁ ଘୋଡ଼େଇ ଘୁଡ଼ାକି ବସିକି ଝୁଣ୍ଟି ପକାନ୍ତି। ତ କିଏ ସେମିତି କରନ୍ତି ନା ନାହିଁ? ମୁଁ କିନ୍ତୁ କରେ ସେମିତି। ତ ଘରେ ଗାଳି ଦେଉଥିବେ, କିନ୍ତୁ ତଥାପି ସେଇଟା ବସିକି ସେଇ ଜଗିକି ବସିଥିବା, କେମିତି ମାଆ ମାନେ ମାଆମାନଙ୍କ ସରିଲା ପରେ ଯେଉଁ ବଳିଥିବ, ସେଇଟାରେ ଆମେ କେମିତି ପକାଇବା। ତ ଗାଳି ବି ଶୁଣନ୍ତି, ସବୁ ମାଙ୍କଡ଼ ଭଳିଆ ତିଆରି କରିଦେଇଥିବା। ତ ମୋର ସରିଗଲା, ତ ଆଉ ନାହିଁ ପିଠଉ। ତ ଚାଲନ୍ତୁ, ଏବେ ଆଉ କିଛି କାମ ଅଛି, ପିଠା ତିଆରି କରିଦେବା। ତ ପିଠା ତିଆରି କରିଦେଇକି ଭାଇନା ତାଳ ଖୁଙ୍କୁଣ୍ଡିକି ତାକୁ ହାଣି ଦେଇଛନ୍ତି, ତା ଗଜା ଖୋଲି ଦେଇଛନ୍ତି। ତ ଏବେ ତାକୁ ବାସ୍, ମୋର ସରିଗଲା, ଆଉ ନାହିଁ, ଶେଷ ହେଇଗଲା। ତ ଚାଲନ୍ତୁ, ଏବେ ଟିକେ ମୁହଁ ଫୁହଁ ଧୋଇ। ଏଇ ଚାଲ, ହେଇ ଯାଅ ନା। ତ ଚାଲନ୍ତୁ, ଟିକେ ମୋବାଇଲରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ବସାଇଦେବା। ତ 10% ଚାର୍ଜ ଅଛି, ତ ସରିଗଲାଣି ଚାର୍ଜ। ଚାର୍ଜ ବସାଇଦେବା। ବସାଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଚାଲିଛି ମୋର ପିଠା, ଗଇଁଠା ଗୁଡ଼ି ପିଠା। ତ ମୁଁ ଏତିକି ଗୋଲ ଗୋଲ କରିକି ମୁଁ ରଖିଛି। ତ ପିଠଉ ମାନେ କିସ ଖଳିକୁ ତ ଏତିକି ମୁଁ ଗୋଲ ଗୋଲ ବନେଇ ଦେଇଛି। ତା ଆଉ ଏବେ ବର୍ତ୍ତମାନ ପାଇଁ କ୍ଷୀର ଦେଇଛି। ତ ଅମୁଲ କ୍ଷୀର ଦେଇନାହିଁ, ଏଇଟା ମୁଁ ଜଷ୍ଟ ଏମିତି ଇଏ କରିଛି, ଅମୁଲ ଦେଇ କରିଛି। ତ ମୁଁ କ୍ଷୀର ଦେବି। ତ ତା ଦେହରେ ମୁଁ ହାଫ୍ ଲିଟର କ୍ଷୀର ଦେଇଦେବି, ବାସ୍, ତ ହେଇଗଲା। ତ ମୁଁ ବହୁତ ପୁରା ଏତେ ବ୍ୟସ୍ତତା ଭିତରେ ମୁଁ ଏଇଟା କରିଛି, ମାନେ ବହୁତ ବ୍ୟସ୍ତ ଭିତରେ କରିଛି। ତ ଏଇଟା ଟାଇମ୍ ଆସି ହେଇଗଲାଣି 5ଟା 10-15 ହେଇଗଲାଣି। ତ ସେଣେ ସବୁ ମାନେ ସଜାଡ଼ୁ ସଜାଡ଼ୁ ଆକୁ ଖଳି କରି ଗୋଲ ବନେଇଲା ବେଳକୁ ତ ବହୁତ ମାନେ ଟାଇମ୍ ଲାଗିଗଲା। ତ ଏଇଟା ଫୁଟିଲା ପରେ ମୁଁ ସେଇଟା ପକେଇବି। ତ ମୁଁ ଏଇଟା ଟିକେ ଆଣ କରିଦେଇଛି। କରିଦେଲେ ସେଇଟା ଟିକେ ବହଳିଆ ବହଳିଆ ହେବ, ନରମ ହେବ। ତ ମୁଁ ସେଥିପାଇଁ ଇଏ କରିଦେଇଛି। ତ ତା ଦେହରେ ମୁଁ ଚିନି ଟିକେ ଦେଇଦେଇଛି, ମାନେ ମିଠା ଲାଗିବା ଦରକାର, ଚିନି ଦେଇଦେଇକି। ତାପରେ ଏଇଟା ଆପଣମାନେ ଜାଣିପାରୁଥିବେ, ଏଇ ପତ୍ରଟା କି ପତ୍ର, କ୍ଷୀରିର ପକାନ୍ତି, କି ପତ୍ରଟା କୁହନ୍ତି, ବାସ୍ କି ପତ୍ର ମୁଁ ମୋର ମନେ ପଡ଼ୁନି, କ୍ଷୀରିର ପକାନ୍ତି। ତ ଏଇଟା ବି ତା ଦେହରେ ମୁଁ ପକେଇବି। ଯେଉଁଦିନ ଦେଖ ବ୍ୟସ୍ତ ଥିବ, ସେଇଦିନ ସବୁ କାମଟା ମାନେ ହେଉଛି ହେଉନଥିବ ଜଲ୍ଦି। ତ ଏମନ୍ତରେ କ୍ଷୀରଟା ଏଇଠୁ ଏତିକି ବସେଇକି ଯାଇଥିବୁ, ଆଇଲା ବେଳକୁ ଉତୁରି ଯାଇଥିବ। ଏମିତିରେ ମୁଁ 15 ମିନିଟ୍ ହେଲାଣି ଠିଆ ହେଇଛି, କିନ୍ତୁ ଉତୁରୁ ନାହିଁ। ଆଉ ଟିକିଏ ଜଷ୍ଟ ଅମୁଲ ଆଉ ଟିକେ ପକାଇଦେବା। ଏଇଟା ଗରମ ପାଣିଟା ମୁଁ କାଢ଼ିଦେଲି। ତ ଏଇଟା ମୋର ତାଳ ଗଜା କାଢ଼ିଛି। ତାଳ ଗଜା, ଖଇ, ନଡ଼ିଆ ସବୁ ପକେଇ ତାକୁ ଗୋଟେ ତ ଏଇଟାରେ ଭରିଗଲା, ସେଥିପାଇଁ ମୁଁ ଦୁଇଟା ଜାଗାରେ ପକେଇ ଦେଇଛି। ତ ହେଇଗଲା। ତ ଚାଲନ୍ତୁ ଏବେ ପୂଜା। ତ ଏବେ ପୂଜା ସବୁ ଚାଲିଛି।
ମୋ ପାଖରେ କ'ଣ ଭୁଲ ବାସୁଛି?
ତ ଏବେ ପୂଜା ଆରମ୍ଭ ହେଇଗଲା। ତ ଏଇଟା ଅଙ୍କିତ ଆଉ ଆପିର ପୂଜା ଷ୍ଟାର୍ଟ ହେଉଛି।
ମୁଣ୍ଡ ଟିକେ କୁଣ୍ଡା ଭାଇ, ମୁଣ୍ଡ।
ରୁହ ବାବା।
ମାମା, ସେଇଟା କଣ ନାଗୁଛି?
ରୁହ, ଏଇଟା ପୂଜା ହବ ବାବା। ପୂଜା ହେଇସାରିଲା ପରେ ତାପରେ ସମସ୍ତେ ଏଇଟା ଖାଇବ, ହେଲା।
ଜହ୍ନଟା ପୁରା କ୍ଲିୟର ଦେଖାଯାଉଛି, ବିରାଟ ଜହ୍ନ। ମୁଁ ଯେତେବେଳେ ଗଲି ବିରାଟ, ମୁଁ ଫଟୋଟା ଉଠେଇବି ନେଇକି। ଏଇ ଫ୍ୟାନ୍ ଦେଖ, ଏଇ ଫ୍ୟାନ୍ ଦେଖ ଜହ୍ନଟା
ହଁ, ସେଇଠି ଅଛି, ସେଇଠି। ଗୁଲୁ ମାମା, ଗୁଲୁ ବିଟୁ।
ଏଠି ଦେଖାଯାଉନି।
ମାମା, ଦେଖ, ଏମିତି କରିହବ, ଦେଖ।
କାଇଁ ଜହ୍ନ ଉଠେଇ।
ବାପା ମୋବାଇଲ ପୁରା ମାନେ ରିମଝିମ ଟା। ନିମ୍ ଟିମ୍ ନିମ୍ ଟିମ୍ ମାଟି ନିମ୍ ଟିମ୍ ନିମ୍ ଟିମ୍ ଟୁକ୍ ଟୁକ୍ ନିମ୍ ଟିମ୍।
ଗ୍ୟାସ୍ ବନ୍ଦ କରିବି କି?
ସିମରେ ଅଛି।
ଗ୍ୟାସଟା ବନ୍ଦ କରିବି, ସେଇଟା ବନ୍ଦ କରିବି।
କଣ?
କ'ଣ ହେଲା?
ଗୋଇଠା ଖାଇଛନ୍ତି ଗୋଇଠା।
ଏ
ଦିଅ ଦିଅ ଦିଅ, ମୁଁ ପୁରେଇବି। ମୁଁ କାଟିଦେବି, ପୁରେଇବି କହିଲି ନା।
ଏଇଟା ଖଇ ଆଉ କ୍ଷୀର, କଦଳୀ, ଛେନା ଆଉ ନଡ଼ିଆ ଗଜା।
ତ ଉଠେଇଛନ୍ତି। ଫଟୋ ଦିଅ।
ବାସ୍, ଏଇ ଭୋଗଟା ଏଇଠି ଲାଗିବ।
ଫଟୋ ଫଟୋ ଦିଅ। ମାମା, ମୋ ମୁଣ୍ଡ କାମ ତୁଇ
Happy birthday to you.
ହଁ ମାମା, ମୁଁ ମାମା, ଆହୁରି ଶଙ୍ଖ ବାଜିବ କି? ଶିବା ଶିବା ଗୁନି ଗୁନି।
ଦିଅନ୍ତୁ।
ମାମା ଦେଖ ତ, ମାମା ଦେଖ, ମାମା ଦେଖ। ଆଲୋ, ମୁଁ ପଳେଇଲି ରେ। ରଥ କଥା କି? ଆପେ ଟିକେ ଘୁଞ୍ଚା ତ, ଟିକେ ଘୁଞ୍ଚା। ଚାଲ, ଆଉ ଟିକେ ଘୁଞ୍ଚା।
ଦିଅ ବାବା, ଯାଅ, ନୂଆ ଡ୍ରେସ୍ ପିନ୍ଧିକି ଆସ ସବୁ, ଯାଅ।
ହଉ।
ତ ଏପଟେ ଆମର ଏମିତି ଜଷ୍ଟ ପୂଜା ହୁଏ। ତ ମାନେ ମା' ମାନେ ହିଁ କରନ୍ତି। ତ ମୁଁ ଏତେ ବ୍ୟସ୍ତତା ଭିତରେ ମୁଁ କିଛି ଲଗେଇ ପାରିନି, କିଛି ପିନ୍ଧି ପାରିନି। ମାନେ ବହୁତ ମାନେ ବ୍ୟସ୍ତତା ଭିତରେ ମୁଁ ମାନେ କାମ ଭିତରେ ମୁହଁ ଧୋଉଥିଲି, ସବୁ ପିନ୍ଧିବି ମୁଁ ପଳେଇଛି। ତ କିସ କରିବି, ବହୁତ ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇ ପୂଜା ମୁଁ କରୁଛି। ତ ମୁଁ ଏଇଟା କରେନି, କାହିଁକିନା ଏଇଟା ମୋ ଶାଶୁ ମା ଯିଏ ସିଏ କରନ୍ତି। ସିଏ ନାହାନ୍ତି, ସିଏ ପଳେଇଛନ୍ତି, ତାଙ୍କ ବାପ ଘରକୁ ପଳେଇଛନ୍ତି। ତ ସେଇଥିପାଇଁ ଏବେଳକୁ ଆମକୁ କରତେ ପଡ଼ୁଛି। ତ ଅଙ୍କିତ ଆପି ଯାଇଛନ୍ତି ଡ୍ରେସ୍ ପିନ୍ଧିବା ପାଇଁ। ଡ୍ରେସ୍ ପିନ୍ଧିକି ଆସିଲା ପରେ ତାପରେ ସେମାନେ ଏଇଠି ବନ୍ଦେଇବେ ତାଙ୍କୁ। ବନ୍ଦେଇକି ତାପରେ ହେଉଛି ଜୁହାର ହେବେ। ଜୁହାର ହେଲା ପରେ ତାପରେ ତାଙ୍କର ଏଠୁ ସରିଗଲା। ତ ଏମିତି ହିଁ ଏଠି ସବୁ ପାଳନ କରାଯାଏ। ତ ଚାଲନ୍ତୁ, ସେ କେମିତି କ'ଣ ପିନ୍ଧୁଛନ୍ତି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆଉ ଅଙ୍କିତ ଆପିକୁ ଟିକେ ବନ୍ଦେଇ ଦେବା।
ତୋ ପାଇଁ ନାହିଁ।
ତ ମୁଁ ଗୋଟେ ଯାହା ପାଇଁ ତା ସେମିତି ଶାଢ଼ୀ ଗୋଟେ ପିନ୍ଧିକି ପଳେଇ ଆସିଲି।
ତା ହାଫ୍ ପ୍ୟାଣ୍ଟ ଦେଲନି।
କେଉଁ ହାଫ୍ ପ୍ୟାଣ୍ଟଟା?
ହାଫ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ ନାହିଁ ତାର।
ତ ମୋର ପୂଜା ହେଇଗଲା। ବାବା, ସେ ବସ, ଇଏ ପାଖରେ ବସ୍, ତା ପାଖରେ ଇଏଟା ପକେଇଦେ, ବେନିଆନଟା ପକେଇଦେ।
ଏଟା କେତେ ଢିଲା।
ଜୁହାର ଦିଅ, ମୁଣ୍ଡ ଲଗେଇ ଜୁହାର ହୁଅ, ଜୁହାର ହୁଅ, ସେଇଠି ଜୁହାର ହୁଅ। ବୃନ୍ଦାବତୀ ମା। ହଁ, ଚାଲ ଚାଲ, ବାପାଙ୍କୁ ଆଉ ଠାକୁରଙ୍କୁ ଯାଅ, ଠାକୁରଙ୍କୁ ନା ସମସ୍ତ ଠାକୁରଙ୍କୁ।
ବାବା।
ହେ, ଉଲ୍ଟା ସୁଲ୍ଟା କଥା କହିଲେ ମାଡ଼ ଖାଇବୁ ଏଇଥିରେ।
ମତେ ମିଠା ଦିଅ।
ମିଠା ପିଠା ସବୁ ଖାଇବ, ଚାଲ ଏବେ।
ପିଠା ଖାଇବନି କି?
ହୁଁ, ସବୁ ଦିଆଯିବ, ଚାଲ।
ଦିଅ।
ଚାଲ। ରୁହ।
ତମ ପଛେ ପଛେ ଚାଲୁଛି।
ପ୍ରବଳ ଜୋର ଗରମ ଲାଗୁଛି। ତ ମୋର ସରିଗଲା ପୂଜା। ବାବା ବାବା, ଗରମ, ଏ ଗରମ ଆଉ ସହି ହେବନି। ଆପି, ଆସ ବାବା। ଚାଲ।
ବାପା।
ଦେଖି ଆସିଲ, ଠିଆ ହେଲ, ଠିଆ ହୁଅ ଏଠି, ଠିଆ ହୁଅ, ଆସ ଏଠିକି ଆସ।
ପାଉଡର ମୁଣ୍ଡ ପକେଇଲି।
ଏଇଠିକି ମୋ କତିକି ଆ। ଏଇଟା ବାପା ଏଇ ନଟ ଫଟ ହଉଛନ୍ତି, କିନ୍ତୁ ମୁଁ ଉଠେଇନି ବୋଲି ଏଇଟା କିଏ କେହି ବି ଉଠଉନାହାନ୍ତି।
ପାଣି ପିଇଦେଲି।
ଏଇଟା ଆପିର ଡ୍ରେସ୍, ଦେଖି ବାବା, ଏଇଟା ଆପିର ଡ୍ରେସ୍। ଆଉ ଏଇଟା ବାବା ଠିଆ ହୁଅ, ଏଇଟା ଅଙ୍କିତର ଡ୍ରେସ୍। ତ ବାସ୍, ତ ଆପି କେମିତି ଲାଗୁଛି ତା ଡ୍ରେସ୍ଟା? ତ ତାକେ ବେଶୀ କଷ୍ଟଲି ନୁହେଁ। ଆଉ ଅଙ୍କିତର ଏଇ ଡ୍ରେସ୍ଟା, କାହିଁକିନା ବହୁତ ଡ୍ରେସ୍ ଅଛି, ତ ସେଥିପାଇଁ ତାର ବେଶୀ ଦାମିକା ଡ୍ରେସ୍ ଅଣାଗଲାନି। ତ
ବାଏ।
କହିଦିଅ।
ହାଏ।
ହଉ।
Good morning.
ମାନେ ଝାଳ ଯେ ତ ପାଣି ଖାଲି ତାର, ମାନେ ଆଉ ଟ୍ୟୁବୱେଲ୍ ଦରକାର ନାହିଁ ତାର, ସେଇଠି ହେଇଯିବ।
ଗଞ୍ଜିଆ ଦିଆହେଇଥିଲା, ଗଞ୍ଜିଆ ପିନ୍ଧିଲୁନି।
ନିଅ, ଧର ନା ଧର।
ଚିପିଡ଼ି ଦବ ବେଲେ ପାଣି।
ଚାଲ। ପ୍ରଭୁ ଜୟ ଜଗନ୍ନାଥ।
ଆପି ଗଲା କୁଆଡ଼େ?
ତ ସରିଗଲା।
କୁଆଡ଼େ ଗଲା ଆପି?
ପୂଜା ସରିଗଲା।
ଆପିଟା ଗଲା କୁଆଡ଼େ?
ବାପରେ, କି ଟେନସନ୍! ପୁରା ଏକୁଟିଆ ହେଲା ବେଳକୁ ମୁଣ୍ଡ ପୁରା ଖରାପ।
ପେଣ୍ଟଟା
ବାପାଲି, ଭୋଗ ଖା, ଭୋଗ ଖା। ଆପି, ଭୋଗ ଖାଉ ବେଟା।
ଚୋରି କରିବ ନାହିଁ।
ତ ମୋର ଏଇଟା ହେଇଗଲା।
ପେଣ୍ଟ ଚୋରି କରିବ ନାହିଁ।
ତ
ଚାମଚ ଏଟା ଖାଇନି।
ତ ମୁଇଁ ଭୋଗଟା ଟିକେ ବଡ଼ ବାପା ଘରେ ନେଇ ଦେଇ ଆସେ।
ପାଇବା ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ବି କିଛି କରତେ ପଡ଼ିବ ନା। ତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନେ ଦିଦିଙ୍କର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଟିକେ କ୍ଲିକ୍ କରତେ ପଡ଼ିବ। ତ କ୍ଲିକ୍ କଲେ ସିନା ଆପଣମାନେ ମାନେ ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
ଆଉ ହେଉଛି ଯଦି ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ ବି ପାଖରେ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତ ଚାଲନ୍ତୁ, ଆଜିର କାମ ବହୁତ ଅଛି। ତ ଏତିକି ଲୁଗା ପଡ଼ିଛି ଧୋଇବା ପାଇଁ। ତ ମୁଁ ଆଜି ସକାଳୁ ପୁରା ମର୍ଣ୍ଣିଂରୁ ଗାଧେଇ ସାରିଲିଣି। ଏତିକି ଲୁଗା ପଡ଼ିଛି, ଅଙ୍କିତ, ଆପି, ମୋର ସମସ୍ତଙ୍କର ପଡ଼ିଛି, ଖାଲି ଭାଇନାଙ୍କର ଛାଡ଼ିଦେଇ ସବୁ ପଡ଼ିଛି, ଦିଦି ଖଣ୍ଡ ସମସ୍ତଙ୍କର। ତ ତାକୁ ଧୋଇମି, ପୁଣି ପିନ୍ଧିଛନ୍ତି ତାକୁ ଧୋଇମି। ତ ଅଙ୍କିତର ଆଜି ସ୍କୁଲ ଅଛି, ତ ସେ ବର୍ତ୍ତମାନ ପାଇଁ ସ୍କୁଲ ଯିବ। ତ ମୁଁ ସକାଳୁ ଉଠି ଗାଧେଇ ସାରିଛି, ମାନେ 5ଟା 5:30 ବେଳକୁ ଗାଧେଇ ସାରିଲିଣି, କାହିଁକିନା ମୋର ଟିକେ ମନ୍ଦିର ଯିବାର ଅଛି। ତ ମୁଁ ଭାତ ବସେଇ ଦେଇଛି। ତ 8:30 9ଟା ବେଳକୁ ମନ୍ଦିର ଯିବି। ତ ମୁଁ ଘରର ଯେଉଁ କାମ ସରିଲାଣି, ପୂଜା ସରିଲାଣି, ସାରି ସୁରା ଦେଇକି ତ ବର୍ତ୍ତମାନ ପାଇଁ ହେଉଛି ମନ୍ଦିର ଯିବାର ବ୍ୟବସ୍ଥା କରିବି। ତ ଭାତ ବସେଇଛି ଚୁଲିରେ। ତ ଭାତ ହେଇସାରିଲା ପରେ ଭାତକୁ ଗାଳି ଦେଇକି ଅଙ୍କିତକୁ ମାନେ ଖୋଇ ଦେଇକି ରେଡ଼ି କରି ତାକୁ ସ୍କୁଲ ହେଉଛି ଯିବ। ତା ସହିତ ମୁଁ ବି ଯିବି। ଯାଇକି ଆମେ ଦୁଇ ଜଣ ଯାକ ଯାଇକି ସେ ସ୍କୁଲ ଯିବ, ମୁଁ ମନ୍ଦିର ଯିବି। ଯାଇକି କାମ ସରିବ। ମୁଁ କରିକି ଆସିଲା, ମାନେ ପୂଜା କରିକି ଆସିଲା ପରେ, ମାନେ ଅଙ୍କିତ ପଡ଼ିଯାଇଥିଲା ଯାହା, ମୁଁ ସେଇଥିପାଇଁ ମନଟା ମୋତେ ଭଲ ଲାଗୁନଥିଲା। ତ ମୁଁ ସେଇଥିପାଇଁ ଶିବଙ୍କ ପାଖରେ ତ ମୁଁ ଟିକେ ଯାଇନାହିଁ, ତ ଯିବି। ତ ଚାଲନ୍ତୁ, ଆଉ ଯେ ଆସିଲା ପରେ ତ ଏଗୁଡ଼ା ସବୁ ଧୁଆ ଧୁଇ କରିବି। ତ ଏଇଟା ଧୋଇ ଦେଇକି ଗଲେ ମୁଁ ପୁରା ଥକିଯିବି, ମୋତେ ମାନେ ନିଷ୍କାତିଆ ନିଜକୁ ଲାଗିବ। ତ ପାଣି ଆସିବ, ମୁଁ ଟିକେ ତଳେ ରଖିଦେଇଥାଏ। ଆଉ ହେଉଛି କାଲିର ମାନେ ଆମର କୁମାର ପୂର୍ଣ୍ଣିମାର ଭିଡ଼ିଓ ଆପଣମାନେ ଦେଖିପାରିବେ ଏଇଟାରେ, କାହିଁକିନା କୁମାର ପୂର୍ଣ୍ଣିମା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ମୁଁ ମାନେ ଆମର ସେଠି ଝିଅମାନେ କରନ୍ତି, ତ ଏଠି ଅଲଗା ସେଠି ଅଲଗା। ତ ଫାର୍ଷ୍ଟ ଟାଇମ୍ ଏଠିକାର ମୁଁ କରୁଛି, କାହିଁକିନା ମୁଁ କରେନି ଏଠି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ମୁଁ ଏଇଟା ବିଷୟ ବେଶୀ କିଛି ଜାଣେନି, ତ ଯାହା ଜାଣିଛି ମୁଁ କରିଛି। ଆଉ ହେଉଛି ତ ଚାଲନ୍ତୁ, ଏବେ ମୁଁ ହେଉଛି କିଛି କାମ ଅଛି ସାରିଦିଏ। ସାରି ସାରିଲା ପରେ ମୁଁ ମନ୍ଦିର ଗଲା ପୁଣି ଆପଣଙ୍କ ସହିତ କଥା ହେଉଛି। ମନ୍ଦିର ଯିବା ତ ମୁଁ ବାହାରି ସାରିଲିଣି। ତ ଅଙ୍କିତ ସ୍କୁଲ ପଳେଇଲା, ତ ମୁଁ ତା ସହିତ ଯାଇପାରିଲିନି, କାହିଁକିନା ସିଏ ଆଗୁଆ ପଳେଇଲା। ତ ମୋର ମନ୍ଦିର ଯିବା ପାଇଁ ଡାଲା ସଜା ସରିଗଲା। ତ ଆଉ ଗୋଟିଏ ଜିନିଷ ଏଠି ମୁଁ ଭୁଲି ଯାଇଛି, ସିଏ ହେଉଛି ବେଲପତ୍ର। ବେଲପତ୍ର ମୁଁ ନେଇ ଆସେ। ତ ଆଣି ସାରିଲା ପରେ ତାପରେ ମୁଁ ଯିବି, କାହିଁକିନା ବେଲପତ୍ର ଏଠି ପାଖରେ ହେଇଛି। ଏଇଟା ବେଲ ଗଛ, ତ କେମିତି ଆଣିବି ପୁରା ବାଡ଼ ଉପରେ। ତ ମୁଁ ବେଲପତ୍ର ନେଇ ଆସିଲି। ତ ହଁ, କିସ ଗଲା? ହଁ, ମୁଁ କହିଦେଉଛି ତାଙ୍କୁ, ନହେଲେ ହାଟ ବେଳକୁ ଆସିକି ନେବ। ଇଞ୍ଜେକ୍ସନ୍ କାହାକୁ କ'ଣ ହେଇଛି କି? ତ ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ସାଥିରେ ମୁଁ ନେଉନାହିଁ, ଏକା ମୁଁ ଯାଉଛି, କାହିଁକି ନା ହେଉଛି ସେଠି ମୋବାଇଲରେ ଚାର୍ଜ ନାହିଁ, ଆଉ ସେଥିପାଇଁ ମୁଁ ପଳାଉଛି ଏକା। ତ ସରି, ଆପଣମାନଙ୍କୁ ନେଉନି। ଆଉ ହେଉଛି ଆଗର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ମୋର ହେଉଛି ଏଠିକା ମୁଁ ଦେଖେଇଥିଲି ଆପଣଙ୍କୁ ଠାକୁର ମାନେ ଶିବଙ୍କ ଇଏ। ତ ମୋବାଇଲ ଚାର୍ଜ ନାହିଁ ବୋଲି ମୁଁ ନେଉନାହିଁ। ତ ଚାଲନ୍ତୁ ଯିବା। ଆସିଗଲି ପୂଜା କରିକି। ତ ଓହ, ବହୁତ ଜୋର ଗରମ ପୁରା ଇଏ ଲାଗିଲାଣି। ତ ଆସନ୍ତୁ ଖାଇବା। ଖଇ ଆଉ ଭୋଗ ତିଆରି କରିଥିଲି, ଖଇ ନଡ଼ିଆ। ଏଇଟା କାହାକୁ ଲାଗେ, ଭଲ ଲାଗେ କି ନାହିଁ? ମୋତେ ଭଲ ଲାଗେ। ଖଇ, ନଡ଼ିଆ, କ୍ଷୀର, କଦଳୀ ଆଉ କାକୁଡ଼ି, ତ ତାକୁ ମୁଁ ମିକ୍ସ କରିଦେଇଛି। ତ ଏବେ ଖାଇବା ଚାଲନ୍ତୁ, ଭୋକ ଜୋରସୋର ଲାଗିଲାଣି। ଏ ପାପାଲି, ଏଠିକା। ତ ସ୍କୁଲ ଯାଇଥିଲା, ତ ସ୍କୁଲ ଗାଡ଼ି ଆସିଲାନି, ଘୁରିକି ପଳେଇ ଆସିଲା। ତ ମନ୍ଦିରରୁ ଆସିଲା ବେଳକୁ ସେ ତା ଦେଖିଲା ଘରେ ଗାଡ଼ି ଆସିନାହିଁ। ଆଜି ସ୍କୁଲ ଖୋଲିଛି, ଦେଖିଲା ପିଲାମାନଙ୍କ ଗାଡ଼ି ଆସିନି, ତ ଘୁରିକି ପଳେଇ ଆସିଲା। ଘରେ ରହିଲେ ମୋ ମୁଣ୍ଡ ଖରାପ କରିଦେବେ। ତ ଆସନ୍ତୁ ଖାଇବା। ତ ମୁଁ ଖାଇସାରି ପୁଣି ଆପଣଙ୍କ ସହିତ କଥା ହେଉଛି।